ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନା, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀରେ ଯେଉଁ ବିଷୟ ଅଛି ରାମାୟଣ କଥା, ତାର ପ୍ରଶ୍ନ ଉତ୍ତର କରିବା। ଏହାର ଗୋଟି ଗୋଟି ପାଠ ମୁଁ ଅଲରେଡ଼ି ବୁଝେଇ ସାରିଛି। ଯଦି ତୁମେ ଏପର୍ଯ୍ୟନ୍ତ ଦେଖିନ କି ବୁଝିନ, ମୁଁ ଏ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ଦେବି, ସେ ଭିଡ଼ିଓ ଦେଖିନ, ପୁରା ପାଠ ବୁଝିନେବ ଏ ଟୁ ଜେଡ଼୍। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ରାମାୟଣ କଥାର, ବୁଝିଲ? ତ ଏବେ କରିବା ପ୍ରଶ୍ନ ଉତ୍ତର ଆମେ, ଯାହା ନାଁ ହେଉଛି ରାମାୟଣ କଥା। ତା ପୂର୍ବରୁ ଜରୁରୀ ସୂଚନା, ଯଦି ତୁମେ ସପ୍ତମ ଶ୍ରେଣୀରେ ପଢ଼ୁଛ, ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ତା ଭିତରେ ସାଙ୍ଗସାଥି ତୁମ ଭାଇ ବନ୍ଧୁମାନେ ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ଫ୍ରିରେ ଖାତା ପାଇବାକୁ ଚାହୁଁଛ ଆଉ ସବୁ ରେଗୁଲାର ପାଠ ପଢ଼ିବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ। ସେଠି ଖାତା ସବୁ ମିଳିବ ଆଉ ଏଠି ତୁମକୁ ଗୋଟେ ଗୋଟେ କରି ବୁଝାଯିବ। ତ ଚାଲ ଏବେ ଆମେ ପାଠ ପଢ଼ିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ମାନେ କୁହ, ଯେଉଁ ରାମ ଯେତେବେଳେ ବାହାରିଲେ ଯିବେ କହୁଛି କି ବନବାସ ଯିବେ, ତ ଅଯୋଧ୍ୟା ଯେଉଁ ରାଜ୍ୟବାସୀମାନେ ସେମାନେ କାହିଁକି ମନ ଦୁଃଖ କଲେ? ତାଙ୍କର ପ୍ରୋବ୍ଲେମ୍ କ'ଣ ହେଲା ମୋତେ କୁହ। ମୁଁ ତୁମକୁ ବୁଝେଇ ସାରିଛି। ତେବେ ଉତ୍ତରଟି ହେଉଛି, ଦେଖ, ଅଯୋଧ୍ୟାର ପ୍ରଜାମାନେ ରାମଚନ୍ଦ୍ରଙ୍କୁ ବହୁତ ଅଧିକା ଭଲ ପାଉଥିଲେ ଆଉ ଅଧିକା ମଧ୍ୟ ବିଶ୍ୱାସ କରୁଥିଲେ, ଆଉ ସେମାନେ ଚାହୁଁଥିଲେ କି ରାମଚନ୍ଦ୍ର ତାଙ୍କ ରାଜ୍ୟର ରାଜା ହୁଅନ୍ତୁ, ବୁଝିପାରିଲ? କିନ୍ତୁ ଯେତେବେଳେ ସେ ଦେଖିଲେ ରାମଚନ୍ଦ୍ର ତାଙ୍କୁ ଛାଡ଼ି ପଳାଉଛନ୍ତି ବନବାସକୁ, ସେ କଥା ଶୁଣିକି ଏମାନଙ୍କ ବିଶ୍ୱାସ ଭାଙ୍ଗିଗଲା ଏବଂ ଯେଉଁ ମନରେ ହସ ଉଲ୍ଲାସ ଖୁସି ଥିଲା, ସେ ଖୁସି ଆଉ ରହିଲା ନାହିଁ। ତ ଏହା ଭାବି କ'ଣ ହେଲା, ଅଯୋଧ୍ୟାବାସୀମାନେ ବହୁତ ମନ ଦୁଃଖ କରୁଥିଲେ ବା କାନ୍ଦୁଥିଲେ, ବୁଝିପାରିଲ? ଏବେ ଯିବା ଖ କ୍ୱେଶ୍ଚନ୍, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ ମୋତେ କୁହ ପିଲାମାନେ। ମୁଁ ତୁମକୁ ବୁଝେଇ ସାରିଛି, ଶୁଣ, ମୁଁ ଉତ୍ତର ଏବେ କହୁଛି। କୈକେୟୀ କ'ଣ ହେଲା, ଯେତେବେଳେ ଦଶରଥ ବିପଦରେ ପଡ଼ିଥିଲେ, ତାଙ୍କ ରୋଗାଗ୍ରସ୍ତ ଅବସ୍ଥା ପଡ଼ିଥିଲେ, ସେତେବେଳେ କୈକେୟୀ ତାଙ୍କୁ ସେବା କରିଥିଲେ। କାହାକୁ? ଦଶରଥଙ୍କୁ ସେବା କରିଥିଲେ, ବୁଝିପାରିଲ? ତ ସେଇ ସେବାରେ ସନ୍ତୁଷ୍ଟ ହେଇ ଦଶରଥ କ'ଣ କଲେ, ତାଙ୍କୁ କାହାକୁ, କୈକେୟୀଙ୍କୁ ବର ଦେବେ ବୋଲି କହିଲେ, ବୁଝିପାରିଲ? ତ ସେଇ ଯେଉଁ ଦୁଇଟା ବର ତାଙ୍କୁ ଥିଲା, ମାନେ ମାଗିନଥିଲେ, ତାକୁ କିଏ ମାଗିଲେ? କୈକେୟୀ ଏବେ ମାଗିଲେ। ତ ସେଇ ଦୁଇଟା ବର କ'ଣ? ପ୍ରଥମ ବର ହେଉଛି ଯେ ରାମଚନ୍ଦ୍ରକୁ 14 ବର୍ଷ ବନବାସ ହେଉ, ବୁଝିପାରିଲ? ଦ୍ୱିତୀୟ ବର ହେଉଛି ତାଙ୍କ ପୁଅ, ମାନେ କୈକେୟୀଙ୍କ ପୁଅ କିଏ, ଶତ୍ରୁଘ୍ନ, ଭରତ ଶତ୍ରୁଘ୍ନ ଦୁଇ ଜଣ, ମାନେ ବଡ଼ ଭରତ ହେଉଛି ବଡ଼, ଭରତ ହେଉଛି ଅଯୋଧ୍ୟାର ରାଜା ହେଉ, ବୁଝିପାରିଲ କି ନାହିଁ? ତାପରେ ଦେଖ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣ ତ୍ୟାଗ କଲେ ମୋତେ କୁହ ପିଲାମାନେ। ଦଶରଥ ସବୁଠୁ ବେଶୀ ଭଲ ପାଉଥିଲେ ତାଙ୍କ ବଡ଼ ପୁଅ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ, ବୁଝିପାରିଲ? କିନ୍ତୁ ଯେତେବେଳେ ସେ ଦେଖିଲେ ରାମଚନ୍ଦ୍ର ତାଙ୍କୁ ଛାଡ଼ିକି ଯାଉଛନ୍ତି ବନବାସକୁ, ତ ସେଇ ପରିସ୍ଥିତିରେ ତାଙ୍କୁ ଏତେ ବାଧିଲା, ଏତେ ମନ ଦୁଃଖ ହେଲା ଯେ ସେ ଲାଷ୍ଟକୁ ପ୍ରାଣତ୍ୟାଗ କଲେ, ବୁଝିପାରିଲ ପିଲାମାନେ? ପିଲାମାନେ, ଯଦି ଏପର୍ଯ୍ୟନ୍ତ ବୁଝା ପଡ଼ୁଛି, ମନେ କରି ଭିଡ଼ିଓକୁ ଲାଇକ୍ କରିଦିଅ। ମୋ କାମ ତ ମୁଁ ଗୋଟି ଗୋଟି କରି ପାଠ ପଢ଼େଇବି ସବୁଦିନ, ଆଉ ତୁମ କାମ ହେଉଛି ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦେବ, ଆଉ ଦେଖି ସାରିଲା ପରେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ହ୍ୱାଟ୍ସଆପ୍, ଫେସବୁକ୍ ସବୁଥିରେ, ବୁଝିପାରିଲ? ଏବେ ପଢ଼ିବା ଦେଖ ଗରେ ଘ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ମାନେ ଯେତେବେଳେ ଭରତ ଆସିଲେ, ତାଙ୍କ ମାମୁଁ ଘର ଥିଲେ, ରାମଚନ୍ଦ୍ର ପଳାଇଥିଲେ ବନବାସ। ସେ ଯେତେବେଳେ ଆସି ଦେଖିଲେ ଯେ ରାମଚନ୍ଦ୍ର ବନବାସ ପଳାଇଛନ୍ତି, ସେ ସେଠୁ ନିଜ ରାଜ୍ୟ ଶାସନ ନ କରି ନିଜ ବଡ଼ ଭାଇଙ୍କୁ ଆଣିତେ ପଳାଇଲେ। ଆଉ ପଳାଇଲା ପରେ ରାମଚନ୍ଦ୍ର ପାଖକୁ ସେ କ'ଣ କଲେ, ରାମଚନ୍ଦ୍ରଙ୍କ ପାଦର ଯେଉଁ କଠଉ ତାକୁ ଆଣିଲେ। କାହିଁକିନା ସେ ରାମଚନ୍ଦ୍ର ଯେତେବେଳେ ଡାକିଲେ, ରାମଚନ୍ଦ୍ର ଭାଇ ତୁମେ ଆସ, ରାଜ୍ୟ ଶାସନ କରିବ, ଯେହେତୁ ରାମଚନ୍ଦ୍ର ନିଜ ବାପାଙ୍କ କଥା ରକ୍ଷା କରି ଆସିଥିଲେ, ସେ କହିଲେ ନା ମୁଁ ଯାଇପାରିବି ନାହିଁ। ତ ସେଇ କଥା ରଖି ଭରତ କ'ଣ କଲେ, ରାମଚନ୍ଦ୍ରଙ୍କର ବା ତାଙ୍କ ବଡ଼ ଭାଇଙ୍କର ପାଦ ଯେଉଁ ପିନ୍ଧନ୍ତି ପାଦ କଠଉ, ସେ କଠଉ ଆଣିଲେ, ଆଣିକି ରାଜ ସିଂହାସନରେ ରଖିକି ରାଜ୍ୟ ଶାସନ କଲେ, ବୁଝିପାରିଲ ପିଲାମାନେ? ଏବେ ଦେଖ, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ସୀତା କୁହ, ବାଲ୍ମୀକି ଆଶ୍ରମ କାହିଁକି ନେଲେ? ତୁମେ ଯଦି ଭଲସେ ପଢ଼ିଥିବ କହିପାରିବ, ଯଦି ଏପର୍ଯ୍ୟନ୍ତ ପଢ଼ିନ।
ତୁମ ସପ୍ତମ ଶ୍ରେଣୀ ପ୍ଲେ ଲିଷ୍ଟ ଅଛି ସାହିତ୍ୟ ସବୁ ବିଷୟର, ପଢ଼ି ଭଲସେ ପାଠ ବୁଝିନେ ତୁମେ ଅଟୋମେଟିକ୍ ଉତ୍ତର ଦେଇଦେବ। ଏବେ ମୁଁ ତୁମକୁ ଉତ୍ତର ଦେଉଛି। ସୀତା ବାଲ୍ମୀକି ଆଶ୍ରମ କାହିଁକି ଆଶ୍ରୟ ନେଲେ? କାରଣ ଯେତେବେଳେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ସବୁ ଫେରିଲେ କେଉଁଠିକି? ଅଯୋଧ୍ୟାକୁ ଫେରିଲେ, ସେତେବେଳେ ସୀତାଙ୍କର ଚରିତ୍ର ଉପରେ ମାନେ ଆଙ୍ଗୁଳି ଉଠାଇଲେ କେଉଁମାନେ? ଅଯୋଧ୍ୟାବାସୀମାନେ। ତ ସେତେବେଳେ ମା ସୀତା ନିଜ ପୁରୁଷୋତ୍ତମ ପତି ରାମଚନ୍ଦ୍ରଙ୍କ କଥା ରକ୍ଷା କରି ବାଲ୍ମୀକିଙ୍କ ପାଖକୁ ଯାଇଥିଲେ ବା ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ବୁଝିପାରିଲ ପିଲାମାନେ? ତାପରେ ଦେଖ 2 ନମ୍ବର, ସୀତା ଲଙ୍କାଗଡ଼ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ ମୋତେ କୁହ। ତମେ ତ ଏଇଟା ଜାଣିଥିବ। ଆମ ପବନପୁତ୍ର ହନୁମାନ କ'ଣ କଲେ? ସେ ଗଲେ ଉଡ଼ି ଉଡ଼ି ଗଲେ ବା ସମୁଦ୍ର ପାର କରି ଗଲେ, ସାତ ସମୁଦ୍ର ପାର କରି ଗଲେ, ମା ସୀତା ପାଖକୁ ଗଲେ ଏବଂ ସେଠି ଯାଇକି ଯେଉଁ ସୂଚନା ଆଣିଲେ ଯେ ସେଠି ଅଛନ୍ତି ମା ସୀତା ଦେବୀ, ସେଠି ଅଛନ୍ତି। ଆଉ ସେ ହନୁମାନଙ୍କ ଦ୍ୱାରା ରାମ ଜାଣିପାରିଲେ ଯେ ସୀତା ଲଙ୍କାଗଡ଼ ଥିବାର ଖବର ପାଇଥିଲେ। ବୁଝିପାରିଲ? ରାବଣଙ୍କୁ ଦୁର୍ମତି ବୋଲି କହିବାର କାରଣ କ'ଣ? ରାବଣଙ୍କୁ ଦୁର୍ମତି ବୋଲି କହିବାର କାରଣ ଏଇଆ ଯେ ରାବଣ ନିଜ ଭଉଣୀ କଥାରେ ପଡ଼ି, ମାନେ ସୂର୍ପଣଖା କଥା ପଡ଼ି କିଛି ନ ବୁଝି ସୁଝି ମା ସୀତାଙ୍କ ଭଳି ଦେବୀ ମାଙ୍କୁ ସେ ଅପହରଣ କରିଥିଲେ। ବୁଝିପାରିଲ? ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ? ମାନେ ରାମାୟଣର ଭାଇ ପଣିଆରେ କି ସୂଚନା ମିଳେ ମୋତେ କୁହ। ଦେଖ, ପ୍ରଥମ ପଏଣ୍ଟ ହେଉଛି ରାମ ଯେତେବେଳେ ରାଜସିଂହାସନ ନକରି ପଳାଇଥିଲେ ଅଯୋଧ୍ୟା ମାନେ ବନବାସକୁ, ଭରତ ପାଖରେ ସୁଯୋଗ ଥିଲା, ସେ ଶାସନ କରିପାରିଥାନ୍ତେ, ରାଜ୍ୟରେ ସବୁକିଛି ଉପଭୋଗ କରିପାରିଥାନ୍ତେ ଖୁସି। କିନ୍ତୁ ସେ କ'ଣ କଲେ? ସେସବୁ ଉପଭୋଗ ନ କରି ନିଜ ଭାଇ ପାଖକୁ ଯାଇଥିଲେ, ନିଜ ଭାଇଙ୍କୁ ଡାକିଥିଲେ ରାଜ୍ୟ ଶାସନ କରିବା ପାଇଁ। ଆଉ ଯେତେବେଳେ ତାଙ୍କ ଭାଇ ମନା କରିଥିଲେ ରାଜ୍ୟ ଶାସନ କରିବେନି ବୋଲି, ସେ କ'ଣ କଲେ? ତାଙ୍କ ଭାଇଙ୍କ କଠଉ ଆଣି ରାଜସିଂହାସନରେ ରଖି ରାଜ୍ୟ ଶାସନ କରିଥିଲେ। 1 ନମ୍ବର। 2 ନମ୍ବରରେ ଲକ୍ଷ୍ମଣ ରାମଙ୍କୁ ଛାଡ଼ିବେ ନାହିଁ କେବେ, ତାଙ୍କ ଭାଇଙ୍କ ସାଙ୍ଗରେ ସବୁଦିନ ରହି ତାଙ୍କ ଭାଇ ଭାଉଜଙ୍କ ସେବା କରିବେ। ଏଇଠୁ ଆମେ ଭାଇ ଭଉଣୀର ପ୍ରକୃତ ମୂଲ୍ୟ ବୁଝିପାରିଲେ। କିନ୍ତୁ ଆଜିକା ଦୁନିଆରେ ଏସବୁ ମିଳେ ହିଁ ନାହିଁ। ବୁଝିପାରିଲ? ଏବେ ଦେଖ ଖ ନମ୍ବର କ୍ୱେଶ୍ଚନ୍ ଯେ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ କାହିଁକି ପରାମର୍ଶ ଦେଲେ? ଦେଖ, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ପରାମର୍ଶ ଦେଇଥିଲେ? ଅଯୋଧ୍ୟାବାସୀମାନେ ପରାମର୍ଶ ଦେଇଥିଲେ, ତୁମେ ଦ୍ୱିତୀୟ ବିବାହ କର। କାହିଁକି କହିଥିଲେ? ଯେ ସେମାନେ ମା ସୀତାଙ୍କ ଚରିତ୍ର ଉପରେ ସନ୍ଦେହ କରିଥିଲେ, ଆଉ ସେଥିପାଇଁ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବାକୁ ପରାମର୍ଶ ଦେଇଥିଲେ। ବୁଝିପାରିଲ? ତାପରେ ରାମଚନ୍ଦ୍ର ଲବକୁଶଙ୍କ ପରିଚୟ କିପରି ପାଇଲେ? ଦେଖ, ଯେତେବେଳେ ବାଲ୍ମୀକି ମାନେ ରାମଚନ୍ଦ୍ରଙ୍କର ମହାଯଜ୍ଞ ହୋଇଥିଲା, ସେତେବେଳେ ବାଲ୍ମୀକି ଦୁଇଟି ପିଲା ଲବକୁଶଙ୍କୁ ନେଇକି ଆସିଥିଲେ ସେଇ ଯଜ୍ଞକୁ। ଏବଂ ସେଇ ଯଜ୍ଞ ଯେତେବେଳେ ମନ୍ତ୍ର ପଢ଼ିତେ କହିଲେ ଲବକୁଶଙ୍କୁ, ଲବକୁଶ ଏଭଳି ମନ୍ତ୍ରରେ ପଢ଼ିଥିଲେ, ସେତେବେଳେ ରାମଚନ୍ଦ୍ର ମଧ୍ୟ ଆଚମ୍ବିତ ହେଇଥିଲେ ଯେ ଏତେ ଛୋଟ ବୟସରେ ଏତେ ଛୋଟ ପିଲା କେମିତି ଏତେ ସୁନ୍ଦର ମନ୍ତ୍ର ପଢ଼ି ପାରୁଛନ୍ତି। ବୁଝିପାରିଲ? ତ ସେଇଠୁ ରାମଚନ୍ଦ୍ର ଜାଣିବାକୁ ପାଇଲେ ଏ ପିଲା ଦୁଇ ଜଣ କିଏ। ସେ ପିଲା ଦୁଇ ଜଣ ତାଙ୍କ ପୁଅ ଲବ ଓ କୁଶ। ବୁଝିପାରିଲ? ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥା ଗୁଡ଼ିକୁ ଖ ସ୍ତମ୍ଭରେ ବାଛି ଲେଖ। ରାବଣ କ'ଣ କୁହନ୍ତି? ଦେଖ ପିଲାମାନେ, ରାବଣକୁ ଲଙ୍କାପତି, ପଞ୍ଚବାଟୀ କ'ଣ? ପଞ୍ଚବାଟୀ ସୀତାହରଣ, ଦୁଷ୍ଟଦାସୀ କିଏ? ମନ୍ଥରା, ଦୁଇଟି ବର କାର? ଅଙ୍ଗୀକାର, ହନୁମାନ କିଏ? ଅନୁଚର। ବୁଝିପାରିଲ? ତାପରେ ଦେଖ, ବାମ ପଟେ ତଳେ କେତେକ ଶବ୍ଦ ଦିଆହେଇଛି, କୋଠରୀ ଭିତରେ ତାର ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକ ଲେଖା ହେଇଛି। ବାମ ପଟେ ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛି ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ଅନୁଗତ ମାନେ କ'ଣ ମୋତେ କୁହ ପିଲାମାନେ? ଅନୁଗତ ମାନେ ବିଶ୍ୱସ୍ତ। ପାଦୁକା ମାନେ କ'ଣ? କଠାଉ। ଅନୁରକ୍ତ ମାନେ କ'ଣ କୁହ ପିଲାମାନେ? ପ୍ରିୟ। ଦୁର୍ମତି ମାନେ ଦୁଷ୍ଟ ଲୋକ। କାଳାନଳ ମାନେ କ'ଣ ସେଟା କୁହ? ପ୍ରଚଣ୍ଡ। ଯମଜ ମାନେ ଯାଆଁଳା। ବୁଝିପାରିଲ? ତାପରେ ଦେଖ, ବିପରୀତ ବୋଧକ ଶବ୍ଦ କ'ଣ? ଦେଖ, ପ୍ରାଚୀନର କ'ଣ? ନବୀନ। ଜ୍ୟେଷ୍ଠାର କନିଷ୍ଠା, ଅନୁରାଗର ବିରାଗ, ସଦ୍ଗୁଣର ବଦ୍ଗୁଣ, ଆନନ୍ଦର କ'ଣ? ବିଷାଦ, ସନ୍ତୁଷ୍ଟର ଅସନ୍ତୁଷ୍ଟ, ବିରାଗର ଅନୁରାଗ, ନିରାନନ୍ଦର ଆନନ୍ଦ, ନବୀନର ପ୍ରାଚୀନ, ବଦ୍ଗୁଣର ସଦ୍ଗୁଣ, ଅସନ୍ତୁଷ୍ଟର ସନ୍ତୁଷ୍ଟ, କନିଷ୍ଠାର ଜ୍ୟେଷ୍ଠା। ବୁଝିପାରିଲ? ତାପରେ ଦେଖ, ଲିଙ୍ଗ ପରିବର୍ତ୍ତନ କର। ଯେପରି ପୁଅର ଝିଅ, ସବୁ ରାଜାର ରାଣୀ। ବୁଝିପାରିଲ? ରାଜାର ରାଣୀ, ଭାଇର ଭଉଣୀ, ପୁତ୍ରର କ'ଣ? ପୁଅର ଝିଅ, ପିତାର ମାତା, କୁମାର କୁମାରୀ, ବୃଦ୍ଧର ବୃଦ୍ଧି ବା ବୃଦ୍ଧା, ନରର ନାରୀ। ବୁଝିପାରିଲ? ତ ମୋ ଆଶା ତୁମକୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯାହା ବାକି ରହିଲା ଆମେ ନେକ୍ସଟ କ୍ଲାସ୍ରେ କରିବା। ସେଥିପାଇଁ ଭିଡ଼ିଓକୁ ମନେ କରି ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ସବୁ ପାଠ ଫ୍ରିରେ ପଢ଼ିବାକୁ ଚାହୁଁଛ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।